କମାଣ୍ଡର ବିଶ୍ୱଜିତ ନାୟକ ଲଗାତାର ଭାବେ ଆମ ସହିତ ରହିଛନ୍ତି। କମାଣ୍ଡର ନାୟକ, ବ୍ରେକ୍ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, କମାଣ୍ଡର ନାୟକ, ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେବା ଯାହା ଇନ୍ଦିରା ଗାନ୍ଧୀ 71 ୱାର ପୂର୍ବରୁ ଦେଇଥିଲେ, ଇଏ ବର୍ତ୍ତମାନ ସମୟରେ ଆପଣ ଆକୁ କେମିତି ଦେଖୁଛନ୍ତି? କଣ ଇଣ୍ଡିକେଟ୍ କରୁଛି ଏହା?
ଫ୍ରି ହ୍ୟାଣ୍ଡ ଦବାର ଅର୍ଥ କୌଣସି ପଲିଟିକାଲ ପ୍ରେସର ଯେତେବେଳେ ଆର୍ମ ଫୋର୍ସେସ୍ ମିଶନକୁ ଏକ୍ଜିକ୍ୟୁଟ କରିବ ବା ଏ ଟାସ୍କ ଏକ୍ଜିକ୍ୟୁଟ କରିବ, ସେଟା ରହିବ ନାହିଁ। ଫର ଏକ୍ସାମ୍ପଲ, ଆପଣ ଧରାଯାଉ ଗୋଟେ ଡେଫିନେଟିଭ ଟାସ୍କ କହିଲେ କି ଆପଣ ତାଙ୍କର ପିଓକେରେ ଯାଇକି ଏଇଟାକୁ ଡେଷ୍ଟ୍ରୟ କରନ୍ତୁ। ତାପରେ ଯେତେବେଳେ ଏୟାରଫୋର୍ସ ରେଡି ହେଇକି ଡେଷ୍ଟ୍ରୟ କରୁଛି ବା ଡେଷ୍ଟ୍ରୟ 50% ସରିଛି ବା କିଛି ଗୋଟେ ଆକ୍ସନ ଚାଲିଛି, ସେ ଟାଇମରେ ଆପଣ କହିବେ କି ନାଇଁ, ରିଟ୍ରିଭ୍ କରନ୍ତୁ। ସେଇଟା ଗୋଟେ ହଉଛି ଡିଫିକଲ୍ଟ ଜିନିଷ। ଯେମିତି ବହୁତ ଗୁଡେ ଟାଇମରେ ଗୋଟେ ଅପରେସନ ହେଲା ବେଳେ କଣ ହୁଏ ନା, ଆପଣ ଫୁଲ ଫୋର୍ସକୁ ମୋବିଲାଇଜ କରିଦିଅନ୍ତି ଆଉ ଫୁଲ ଫୋର୍ସ ମୋବିଲାଇଜ ହେଇକି ଆଟାକ୍ ପାଇଁ ମୁଭ୍ କରିଯାଏ। ଆଉ ସେ ଟାଇମରେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶାଲ କ୍ୟାବିନେଟ ମିଟିଂ ହଉ ବା ଗୋଟେ ସିସିସି ମିଟିଂ ହଉ, ହେଲା ପରେ ଗୋଟେ ଡାଇରେକ୍ଟିଭ ଦିଏ କି ନାଇଁ, ଷ୍ଟପ୍ ଏଭ୍ରିଥିଙ୍ଗ। ତ ସେଇ ସବୁ ଜିନିଷଟା ଯୋଉଟା ହୁଏ, ସେଇଟା ଫୌଜର ମନୋବଳ ବି ଡାଉନ କରେ। କାରଣ ଗୋଟେ ଏକ୍ସଟ୍ରିମ ସିଚୁଏସନକୁ ଫେସ୍ କରିବାକୁ ଆପଣ ଯେତେବେଳେ ଆପଣଙ୍କର ସୋଲଜର୍ସ ମାନଙ୍କୁ ମୋଟିଭେଟ କରନ୍ତି ବା ପୁଶ କରନ୍ତି, ସେ ସିନାରିଓରେ ସେମାନଙ୍କର ମେଣ୍ଟାଲ ଷ୍ଟେଟ ସେ ଲେବୁଲକୁ ଯାଏ। ଆଉ ସେ ଟାଇମରେ ଯଦି ଆପଣ ଏନଗେଜମେଣ୍ଟ କରିବା ପୂର୍ବରୁ ବନ୍ଦ କରିଦେବେ ବା ଗୋଟେ ଜିନିଷରେ ଷ୍ଟପ୍ କରିଦେବେ, ସେଇଟା ଲିଡରସିପର କେପାବିଲିଟି ଉପରେ ଡାଉଟ କ୍ରିଏଟ କରେ। ଆଉ ତା ଦ୍ୱାରା ସେଇଟା ଗୋଟେ ଭଲ ମେସେଜ ତଳକୁ ପାସ୍ ହୁଏନି। ତ ଯେତେବେଳେ ଆପଣ ଗୋଟେ ଡାଇରେକ୍ଟିଭ ଦେବେ, ସେ ତା ଦେହରେ ଯଦି ଫ୍ରି ହ୍ୟାଣ୍ଡ ରହିଲା ଆଉ କୌଣସି କି ମାଇକ୍ରୋ ମ୍ୟାନେଜମେଣ୍ଟ କଲେନି, ତାର ଆଉଟକମ୍ ଟା ବହୁତ ଭଲ ବାହାରେ।